ନୂଆପଡ଼ାରେ ଚାଲିଛି ଉପନିର୍ବାଚନ ଆଉ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଏବଂ ନୂଆପଡ଼ାରେ ଚାଲିଛି ଜୋରସୋରରେ ପ୍ରଚାର। ଆଜି କଣାଭରା ମନ୍ଦିର ଠାରୁ ପ୍ରଚାର ଆରମ୍ଭ କରିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆମ ସହିତ ମ୍ୟାଡମ, ଆମ ସିଧାସଳଖ ମ୍ୟାଡମ ସହିତ ଆମେ ଆଲୋଚନା କରିବା। ମ୍ୟାଡମ ଯାଇଛନ୍ତି, ଆପଣ ଦେଖିବେ ଏ ଚିତ୍ର। ଆଜି ଯୋଉ କଣାଭରା ମନ୍ଦିର ଅଛି, ସେଇ ମନ୍ଦିର ଠାରୁ ଆରମ୍ଭ କରିବେ ପ୍ରଚାରଟା। ଆଉ ଆପଣ ସିଧାସଳଖ ଆମେ ଦେଖୁଛୁ MBCD ମାଧ୍ୟମରେ। ଏ ଦେଖୁଥିବେ, ଏ ଯୋଉ ମନ୍ଦିରରୁ ଏଇ ଗୋଟେ କଣାଭରା ମନ୍ଦିର ଅଛି, ଏଠିର ଇଷ୍ଟ ଦେବୀ ମା ଇଷ୍ଟ ଦେବୀ। ଅନେକ ଲୋକଙ୍କର ବିଶ୍ୱାସ ଥାଏ, ଭରସା ଥାଏ କଣାଭରା ମନ୍ଦିର ଉପରେ ଆଉ ମାଙ୍କର ଉପରେ ବିଶ୍ୱାସ ଥାଏ। ଆଜି ନାମାଙ୍କନ ପତ୍ର ଏଠିରୁ ପ୍ରଚାର ଆରମ୍ଭ କରିବେ। ଆପଣ ଦେଖୁଥିବେ, ଏ ଚିତ୍ର ବୟାନ କରୁଛି। ଆଶୀର୍ବାଦ ନଉଛନ୍ତି, ମାଙ୍କ ଠାରୁ ଆଶୀର୍ବାଦ ନଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ ଆଶୀର୍ବାଦ ନେଇକି ଆଜି ପ୍ରଚାର ପୁରା ଧୁମଧାମରେ ଆରମ୍ଭ କରିବେ। ନୂଆପଡ଼ାରେ କେମିତି ଉପନିର୍ବାଚନରେ କେମିତି ବାଜି ମାରିବ, ଇଏ ଉପରେ ବି ବଡ ପ୍ରଶ୍ନ। ଆଜି ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କୁ ମାଙ୍କ ଠାରୁ ଆଶୀର୍ବାଦ ନଉଛନ୍ତି। ଏଠି କଣାଭରା ମନ୍ଦିର ପାଖରେ ଅଛନ୍ତି, ଆପଣ ଦେଖୁଥିବେ ଏ ଚିତ୍ର। ଆମେ ତାଙ୍କ ସହିତ ପ୍ରତିକ୍ରିୟା ବି ନେବା, ପ୍ରତିକ୍ରିୟା ନେବା ତାଙ୍କ ସହିତ। ମ୍ୟାଡାମ, ଆଜି ମା କଣାଭରା ମନ୍ଦିର ପାଖରେ ଜଣେ ଆଶୀର୍ବାଦ ନେଉଛନ୍ତି, ମାନେ ଆଜି ଭୋଟ ପ୍ରଚାର ଆରମ୍ଭ କରିଛନ୍ତି। ଦେଖୁଥିବେ ଇଏ ଚିତ୍ର, କଣାଭରା ମନ୍ଦିର ପାଖରେ ମା ଆଶୀର୍ବାଦ ନଉଛନ୍ତି। ମାଙ୍କର ଯୋଉ ପୂଜାରୀ ସହିତ ଆଲୋଚନା କରୁଛନ୍ତି, ପୂଜକ ସହିତ ବି ଆଲୋଚନା କରୁଛନ୍ତି। ଆମେ ଇଏ ଚିତ୍ର ଆପଣ ଦେଖୁଥିବେ, ବୟାନ କରୁଛି ମାଙ୍କର ଯୋଉ ଆଶୀର୍ବାଦ, ଶହ ଶହ ଲୋକଙ୍କର ସମର୍ଥନ ମିଳୁଛି। ଆଜିଠାରୁ ଆରମ୍ଭ କରିଛନ୍ତି ପ୍ରଚାର। ଆଜି ପ୍ରଚାର ଆରମ୍ଭ କରିବେ, ନାମାଙ୍କନ ପତ୍ର ଦାଖଲ କରିବେ କଣାଭରା ମନ୍ଦିର, ଆପଣ ଆଶୀର୍ବାଦ ନଉଛନ୍ତି, କାଣା କହିବେ?
ମୁଁ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାମି, ମୋତେ ସାଦର ସହିତ ଗ୍ରହଣ କଲେ ଏବଂ ଆଜି ଆମର ନମିନେସନର ରେଲି ଆରମ୍ଭ ହେବ ଏବଂ କଣା ଭୈରବ ମନ୍ଦିର ପାଖକୁ ଆସିକିରି ଆମେ ପ୍ରଭୁଙ୍କ ଆଶୀର୍ବାଦ ନେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ାବାସୀର ସେବା କରମି, ଅଞ୍ଚଳର ସେବା କରିକିରି ଅଞ୍ଚଳର ଲୋକଙ୍କର ସୁଖ ଦୁଃଖ ସହିତ ସାମିଲ ହେଇକି ରହିମି।
ସମର୍ଥନ କେମିତି ମିଳୁଛି?
ହଁ, ସମର୍ଥନ ଭଲ ମିଳିଛି, କିଛି ଅସୁବିଧା ନାହିଁ। ଆଜି ହଜାର ହଜାର ଲୋକ କାଲି ରେଲିରେ ଥିଲେ, ମୋତେ ସ୍ୱାଗତ କଲେ। ଆଜି ମଧ୍ୟ ଦେଖୁଛନ୍ତି, ମା, ଭଉଣୀ, ଗୁରୁଜନ ସବୁ ଆସିକି ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ସମସ୍ତଙ୍କ ହୃଦୟ ନେଇକି, ସମସ୍ତଙ୍କ ଆଶୀର୍ବାଦ ସହଯୋଗ ନେଇକି ଆଗକୁ ଜୟଯାତ୍ରାରେ ଯାଉଛି।
ତ ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯେ ପ୍ରାର୍ଥୀ ଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଆଉ ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି। ଆଜି କଣାଭରା ମନ୍ଦିରଠାରୁ ଆଶୀର୍ବାଦ ନେଉଛନ୍ତି। ରାଜ୍ୟସଭା ସାଂସଦ ଅଛନ୍ତି ନିରଞ୍ଜନ ବିଶି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଠାରୁ ପ୍ରଚାର ଆରମ୍ଭ ହେଉଛି, ନାମାଙ୍କନ ପତ୍ର ଦାଖଲ କରିବେ, କଣ କହିବେ?
ଆଜି ନୂଆପଡ଼ାର ପ୍ରତ୍ୟକ୍ଷ ଦେବତା, ଅଧିଷ୍ଠାତ୍ରୀ ଦେବତା କଣା ଭୈରବ ଭଗବାନଙ୍କର ମନ୍ଦିରରୁ ପ୍ରଚାର ଆରମ୍ଭ ହେଲା। ସ୍ନେହାଙ୍ଗିନୀ ଛୁରିଆଙ୍କର ଶଙ୍ଖ ଚିହ୍ନ। ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଶଙ୍ଖ ଚିହ୍ନକେ ଭୋଟ ଦେବେ, ବିଜେଡି କେ ଭୋଟ ଦେବେ। କାରଣ ଇତାର ପୂର୍ବରୁ ଚାରି ଚାରି ଥର ବିଜେଡି ପ୍ରାର୍ଥୀକେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିଥିଲେ। ନୂଆପଡ଼ାବାସୀ ବିଜେଡି କେ ଭଲ ପାଉଛନ୍, ନବୀନ ବାବୁ କେ ଭଲ ପାଉଛନ୍ ଏବଂ ବିଜୁ ଜନତା ଦଳ କେ ଭଲ ପାଉଛନ୍। କାରଣ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ନୂଆପଡ଼ା କେ ସ୍କୁଲ କଲେଜ ର 5Tରେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର କରିଛନ୍, ତାପରେ ସ୍ୱାସ୍ଥ୍ୟ ସେବା କରିଛନ୍, ସଡ଼କ, ବିଜୁଳି, ପାଣିର ସୁବିଧା କରିଛନ୍, ସବୁ ଲୋକଙ୍କର, ଚାଷୀ, ଗରିବ, ଆଦିବାସୀ ଦଳିତର ସେବା କରିଛନ୍।
ବିଜେପି ଗୋଟେ ମୁଦ୍ଦା ବିଜେପି ଗୋଟେ ମୁଦ୍ଦା କରୁଛି ଯେ ଇଏ ବାହାର କ୍ୟାଣ୍ଡିଡେଟ କୁ ଆଣିକି ଦେଇଛନ୍ତି ନୂଆପଡ଼ାରେ।
ନାଇଁ, ସ୍ନେହାଙ୍ଗିନୀ ଛୁରିଆ ହେଲେ ତାଙ୍କର ମାମୁଁ ଘର କୁମନା। ଯେହେତୁ ତାଙ୍କର ମାମୁଁ ଘର କୁମନା, ତ ସେ ତାଙ୍କର ମାଟା କୁମନାର, ତ ସେ କୁମନାର ଝିଅ, ନୂଆପଡ଼ାର ଝିଅ, ବାହାରର ଝିଅ ନୁହେଁ। ତ କିଛି ଅସୁବିଧା ନାହିଁ। ତାପରେ ଲୋକ ଭୋଟ ଦେବେ କାହାକୁ? ନବୀନ ପଟ୍ଟନାୟକକୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ। କାରଣ ନବୀନ ବାବୁ ହିଁ ନୂଆପଡ଼ାର ବିକାଶ କରିଛନ୍ ଏବଂ ନବୀନ ବାବୁଙ୍କର ବାପା ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଘୋଷଣା କରିଥିଲେ, ନୂଆପଡ଼ା ଜିଲ୍ଲା ସୃଷ୍ଟି କରିଥିଲେ ତ ସେଠି 93 ମସିହାରେ। ତେଣୁକରି ଆମର ବିଜେଡ଼ିର ଅବଦାନ ବହୁତ ଅଛି ନୂଆପଡ଼ା ଜିଲ୍ଲାର ବିକାଶ ଲାଗି। ଏବଂ ବିଜେପି ହେଲା ST SC ବିରୋଧୀ ସରକାର। ST SC ର କୁଟା କାଟୁଛି, ST SC ର ରିଜର୍ଭେସନ ଉଠଉଛି, ST SC ର ଏଟ୍ରୋସିଟି କାଟୁଛି, ତାପରେ ST SC ର ଷ୍ଟାଇପେଣ୍ଡ ବନ୍ଦ କରୁଛି ବିଜେପି ସରକାର, ଆମର ପଦ୍ମ ଚିହ୍ନ ସରକାର, ଇଏ ଯୋଉ ମୋଦି ସରକାର, ଆମର ମୋହନ ମାଝୀ ସରକାର। ଏବେ ମୋହନ ମାଝୀ ସରକାର ଆସୁ ଆସୁ ST SC ମାନଙ୍କର ଯେନ୍ ଅନ୍ୱେଷା, ST SC ଛୁଆ ପଢୁଥିଲେ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲରେ, ସେଟାକେ ବନ୍ଦ କରିଦେଲେ। ତାପରେ BSc nursing, GNM ରେ ପଢୁଥିବା ST SC student ମାନଙ୍କର ଷ୍ଟାଇପେଣ୍ଡ ବନ୍ଦ କରିଦେଲେ ବର୍ଷକ 50,000 ଟଙ୍କା। ଏବେ STFRA, forest right ଆକ୍ଟରେ ଆଦିବାସୀ ମାନଙ୍କୁ ପଟ୍ଟା ମିଳୁଥିଲା, ସେଟା ବନ୍ଦ କରିଦେଲେ। ଆଉ ଖଣି ଖାଦାନ ଖାଲି ବିକୁଛନ୍, ଆଦିବାସୀ ମାନଙ୍କୁ ବିସ୍ଥାପିତ କରୁଛନ୍। ତେଣୁ ST SC ବିରୋଧୀ କାମ କରୁଛନ୍ ମୋଦି ସରକାର আর ମୋହନ ମାଝୀ ସରକାର, ବିଜେପି ସରକାର। ତେଣୁ କେହି ବି ଭୋଟ ଦେବେ ନାହିଁ ବିଜେପିକୁ, ST SC particularly. କାରଣ ଇଏ ST SC ବିରୋଧୀ ହେଲେ ବିଜେପି ସରକାର। ତ ST SC ର ସବୁ କାଟିବେ, ST SC କେ ବିସ୍ଥାପିତ କରିବେ, ST SC କେ ମାନେ ବାହାର କରବେ ତାଙ୍କର ନିଜର ଗାଁରୁ, ଭିଟା ମାଟିରୁ, ଜଙ୍ଗଲରୁ, ପାହାଡ଼ ପର୍ବତରୁ, ଆଉ ସବୁ ଖଣି ଖାଦାନ କରିଦେବେ। ସେଥିର୍ଲାଗି କୌଣସି ST SC ବିଜେପିକୁ ଭୋଟ ଦେବେ ନାହିଁ, କାରଣ ବିଜେପିର ଜିନ୍ରେ ST SC ବିରୋଧୀ କାର୍ଯ୍ୟକଳାପ କରୁଛେ, ST SC ବିରୋଧୀ ମନୋଭାବ ଅଛେ। ତେଣୁ ବିଜେପି ହେଲା ST SCର ବିରୋଧୀ ଦଳ। ତ ST SCର ବିରୋଧୀ ଦଳକୁ ପ୍ରକୃତ ଆଦିବାସୀ ଭୋଟ ଦେବେ ନାହିଁ।
ଦେଖନ୍ତୁ, ଆମେ ନିରଞ୍ଜନ ବିଶ୍ୱାଳ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ ST SCର ବିରୋଧୀ ହେଲା ବିଜେପି ଦଳ ଆଉ ତାକୁ ଲୋକେ ଭୋଟ ଦେବେନି ବୋଲି ସିଧାସଳଖ ଚେତାବନୀ ଦଉଛନ୍ତି। ଆମ ସହିତ ଆଦିବାସୀ ନେତା ଅଛନ୍ତି ଭାନୁ ମାଝୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଭୋଟ ପ୍ରଚାର ଆରମ୍ଭ ହୋଇଛି, ସ୍ନେହାଙ୍ଗିନୀ ଛୁରିଆ ଭୋଟ ପ୍ରଚାର କରୁଛନ୍ତି, କେତେ ହଜାର ଭୋଟରେ ବିଜେପି ଆଶାବାଦୀ ଅଛନ୍ତି ଆପଣ?
ଆଜି ନୂଆପଡ଼ାର ଇଷ୍ଟ ଦେବ ଆମର କଣା ଭୈରା ମନ୍ଦିରରେ ପୂଜା ପାଠ କରିକିରି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଟୋଟାଲି ଆଦିବାସୀ ମାନେ ସମସ୍ତେ ଏକ ହେଇକିରି ଯୋଉ ଆମର 1,06,000 ଭୋଟ ଆମର ଆଦିବାସୀ ମାନଙ୍କର ଅଛି ଏବଂ ମୋହନ ମାଝୀ ସରକାର, ଆମର ମୋଦି ସରକାର ଯୋଉ ଆଦିବାସୀ ବିଦ୍ରୋହୀ ଯୋଉ କରୁଛନ୍ତି, ବିରୋଧ ଯୋଉ କରୁଛନ୍ତି, ତାକୁ ଲୋକେ ଜାଣିଛନ୍ତି। ଆମର ଆଦିବାସୀ ମାନଙ୍କର ହୃଦୟଙ୍ଗମ ହେଇଯାଇଛି ଏବଂ ଯାହା ବି ହଉ, ନବୀନ ବାବୁ ଯୋଉ ପ୍ରାର୍ଥୀ ପଠେଇଛନ୍ତି, ସେ ଜଣେ ଦକ୍ଷ ପଲିଟିସିଆନ ଏବଂ ରାଜ୍ୟର ସଭାପତି ମହିଳାମାନଙ୍କର। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଯେ ଆମେ ତାଙ୍କୁ ନୂଆପଡ଼ାରୁ ବିଧାୟକ କରିକିରି ଭେଟି ଦେବୁ ନବୀନ ପଟ୍ଟନାୟକକୁ ଆସନ୍ତା 11ରେ। ତ ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ଦେଖନ୍ତୁ, ପ୍ରତିକ୍ରିୟା ନଉଥିଲୁ, ଏଥର ନିର୍ବାଚିତ ବାଜି ଲାଭ କରି କରି ବିଜୁ ଜନତା ଦଳକୁ ପଠେଇ ବୋଲି କହୁଛନ୍ତି। ଆପଣ ଆମ ଚିତ୍ର ଦେଖେଇବୁ, ଏ ଲୋକଙ୍କର ସମର୍ଥନ ଆପଣ ଦେଖୁଥିବେ କିଭଳିଆ ଗହଳି ରହିଛି, ଲୋକଙ୍କର ସମର୍ଥନ କେମିତି ରହୁଛି। ଏ ଭୋଟ ପ୍ରଚାର କରିଛନ୍ତି କଣାଭୈରା ମନ୍ଦିର ଠାରୁ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜୁ ଜନତା ଦଳ। ନୂଆପଡ଼ାରୁ ଏଫବିସି ନ୍ୟୁଜ୍।